ହେଉଛନ୍ତି ଶୀର୍ଷ ନେତୃତ୍ୱ। ଆଜିର ବୈଠକରେ ଦଳର ସାଂଗଠନିକ ସ୍ଥିତି ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ। ବୈଠକରେ ଦଳର ସମସ୍ତ କୋର କମିଟିର ସଦସ୍ୟଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। ତେବେ ଯେମିତି ଭାବରେ କୋର କମିଟି ବୈଠକ ଆଜି ଅଛି ଏବଂ କୋର କମିଟି ବୈଠକରେ ଶୀର୍ଷ ନେତୃତ୍ୱ ଯୋଗଦେବେ। ତେବେ ଶୀର୍ଷ ନେତୃତ୍ୱଙ୍କ କ'ଣ ଆଭିମୁଖ୍ୟ ରହୁଛି, ତା ଉପରେ ମଧ୍ୟ ନଜର ରହୁଛି। ଆଜିର ବୈଠକରେ ଦଳର ସାଂଗଠନିକ ସ୍ଥିତି ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ। ବୈଠକରେ ଦଳର ସମସ୍ତ କୋର କମିଟିର ସଦସ୍ୟଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। ସାଂଗଠନିକ ସ୍ଥିତି ଏବଂ ଦଳର ଆଗାମୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯିବ ଆଜିର କୋର କମିଟି ବୈଠକରେ। ଏ କୋର କମିଟି ବୈଠକ ଗୁରୁତ୍ୱ ରଖୁଛି, ଯେହେତୁ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ଯୋଗଦେବେ ଦିଲ୍ଲୀରୁ। ତେବେ ଆଜିର ବୈଠକରେ ଦଳର ସାଂଗଠନିକ ସ୍ଥିତି କେମିତି ଅଛି, ତା ସହିତ ଦଳର କ'ଣ ଆଗାମୀ କାର୍ଯ୍ୟପନ୍ଥା ରହୁଛି, କ'ଣ କାର୍ଯ୍ୟକ୍ରମ ରହୁଛି, ତା ଉପରେ ବି ବିଶେଷ ଭାବରେ ଏହି ବୈଠକରେ ଆଲୋଚନା କରାଯିବ। ବୈଠକରେ ଦଳର ସମସ୍ତ କୋର କମିଟି ସଦସ୍ୟ ରହିବେ, ତା ସହିତ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ।
ସବୁ କୋର କମିଟି ବୈଠକ ଗୁରୁତ୍ୱ। କୋର କମିଟି ପାର୍ଟିର ଗୋଟେ ଶୀର୍ଷ ସମିତି, ତାର ପ୍ରତ୍ୟେକ ବୈଠକ ଗୁରୁତ୍ୱପୂର୍ଣ୍ଣ। କ'ଣ ପ୍ରସଙ୍ଗ ଏବେ ଜଣାପଡ଼ିନି, ପହଞ୍ଚିଲେ କହିବା। ହଁ, ସେ ଦାୟିତ୍ୱରେ ଅଛନ୍ତି, ଓଡ଼ିଶାରୁ ଆସିବେ। ଆପଣ କିଛି ଅସୁବିଧା ଅଛି କି? ମୋଟେ ଯେଉଁଠି ସାଙ୍ଗରେ ନିର୍ବାଚନ ହେଉନି, ବାପ ପରେ ପୁଅ ବସୁଛନ୍ତି, ତାକୁ ପଚାରନ୍ତୁ। ଆମର ସବୁ ନିର୍ବାଚନ ପଦ୍ଧତିରେ ହେଉଛି, ସେମିତି ଅନୁମାନ।